ନମସ୍କାର, ଏମବିସି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପ୍ରେମବଦା। ପ୍ରଥମେ ଦେଖିବା ହେଡଲାଇନ୍ସ। ଆଜି ପ୍ରକାଶ ପାଇବ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ବିଜ୍ଞପ୍ତି। ପ୍ରାର୍ଥୀ ଚୟନ ପାଇଁ ନବୀନ ନିବାସରେ ଚାଲିଛି କସରତ। ସେପଟେ କଂଗ୍ରେସ ଓ ବିଜେପିର ମଧ୍ୟ ପ୍ରାର୍ଥୀ ଚୟନ କସରତ ଜୋରଦାର। ଆଜି ହେବ ପାରିକରଙ୍କ ଶେଷକୃତ୍ୟ। ଗତକାଲି ଗୋଆ ମୁଖ୍ୟମନ୍ତ୍ରୀ ମନୋହର ପାରିକରଙ୍କ ହୋଇଥିଲା ପରଲୋକ। ଭାରତ ରାଜନୀତିରେ ବିରାଟ ଶୂନ୍ୟସ୍ଥାନ। ଦେଶର ପ୍ରଥମ ଲୋକପାଳ ହୋଇପାରନ୍ତି ଜଷ୍ଟିସ୍ ପିନାକୀ ଚନ୍ଦ୍ର ଘୋଷ। ଆଜି ବିଧିବଦ୍ଧ ଭାବେ ହୋଇପାରେ ଘୋଷଣା। ଚୟନ କମିଟି ବୈଠକରେ ଜଷ୍ଟିସ୍ ଘୋଷଙ୍କ ନାଁରେ ବାଜିଲା ମୋହର। ଏବଂ ଅବହେଳିତ ଅବସ୍ଥାରେ ଜଟଣୀ ଶ୍ରୀ ପୁରୀ ଗୋଶାଳା। ମିଳୁନି ସରକାରୀ ସହାୟତା, ଦରମା ପାଉନାହାନ୍ତି କର୍ମଚାରୀ। 134 ବର୍ଷ ଧରି ଚାଲିଛି ଗୋଶାଳା।